ଖେଳୁ ଖେଳୁ କାମୁଡ଼ିଦେଲା ନାଗସାପ। ସାପ କାମୁଡ଼ାରେ ଚାଲିଗଲା 2 ବର୍ଷର ଶିଶୁର ଜୀବନ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ବରିଆଳି ଗାଁରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ମୃତ ଶିଶୁ ହେଉଛନ୍ତି ନରେନ୍ଦ୍ର ମାଝୀଙ୍କ ପୁଅ ଲୋକେଶ୍ୱର ମାଝୀ। ସୂଚନା ମୁତାବକ, ଲୋକେଶ୍ୱର ଘରେ ପରିବାର ଲୋକଙ୍କ ସହିତ ଖେଳୁଥିବା ସମୟରେ ହଠାତ୍ ଏକ ନାଗସାପ ଘର ଭିତରକୁ ପ୍ରବେଶ କରିଥିଲା। ପରିବାର ଲୋକେ ସାପଟିକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ସମୟରେ କୁନି ପୁଅଟି ସାପକୁ ଧରିବାକୁ ଯାଉଥିଲା ଏବଂ ଏହି ସମୟରେ ନାଗ ସାପଟି ତାକୁ କାମୁଡ଼ି ଦେଇଥିବା ପରିବାର ଲୋକେ କହିଛନ୍ତି। ସାପ କାମୁଡ଼ିବା ପରେ ଶିଶୁଟିର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ତୁରନ୍ତ ତାକୁ ତୁରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏହି ଅକାଳ ବିୟୋଗ ପରେ ପରିବାରରେ କାନ୍ଦ ବୋବାଳି ପଡ଼ିଥିବା ବେଳେ ସମଗ୍ର ବରିଆଳି ଗାଁରେ ଶୋକର ଛାୟା ଖେଳିଯାଇଛି।
ଏଇଟା ପାରଦ୍ୱାରେ ସବେ ତିନ ଆରୁ ଏଟା ଖେଲୁଥିଲେ ଛୁଆମାନେ ଦୁଇ ତିନିଟା, ମୋ ବଡ଼ ଘରର ବି ସାନ ମୋର୍ ନାନୀ ବାବୁ ମାନେ ବି। ଯେଟା ଖେଲୁ ଖେଲୁ ଏଟା ପାଖନେ ସାପଟେ ଚାବିଦେଲା। ତାପରେ ଆମେ ଦେଖନୁ ଆଉ ଦୌଡ଼ିକି ଗଲୁ ଧରିବା ପାଇଁ। ଆଉ ତାପରେ ଦେଖା ଦୁଖି କନୁ ଆରୁ ଡାଇରେକ୍ଟ ବାଇକ୍ ବସାନୁ ଆରୁ ତୁରେକେଲା ଆନୁ ଆଜ୍ଞା। ଆନବାର୍ ତକେ ଲେଟ୍ ହେଇଯାଇଥିଲା।
ଖେଳୁ ଖେଳୁ କାମୁଡ଼ିଦେଲା ନାଗସାପ। ସାପ କାମୁଡ଼ାରେ ଚାଲିଗଲା 2 ବର୍ଷର ଶିଶୁର ଜୀବନ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ବରିଆଳି ଗାଁରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ମୃତ ଶିଶୁ ହେଉଛନ୍ତି ନରେନ୍ଦ୍ର ମାଝୀଙ୍କ ପୁଅ ଲୋକେଶ୍ୱର ମାଝୀ। ସୂଚନା ମୁତାବକ, ଲୋକେଶ୍ୱର ଘରେ ପରିବାର ଲୋକଙ୍କ ସହିତ ଖେଳୁଥିବା ସମୟରେ ହଠାତ୍ ଏକ ନାଗସାପ ଘର ଭିତରକୁ ପ୍ରବେଶ କରିଥିଲା। ପରିବାର ଲୋକେ ସାପଟିକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ସମୟରେ କୁନି ପୁଅଟି ସାପକୁ ଧରିବାକୁ ଯାଉଥିଲା ଏବଂ ଏହି ସମୟରେ ନାଗ ସାପଟି ତାକୁ କାମୁଡ଼ି ଦେଇଥିବା ପରିବାର ଲୋକେ କହିଛନ୍ତି। ସାପ କାମୁଡ଼ିବା ପରେ ଶିଶୁଟିର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ତୁରନ୍ତ ତାକୁ ତୁରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏହି ଅକାଳ ବିୟୋଗ ପରେ ପରିବାରରେ କାନ୍ଦ ବୋବାଳି ପଡ଼ିଥିବା ବେଳେ ସମଗ୍ର ବରିଆଳି ଗାଁରେ ଶୋକର ଛାୟା ଖେଳିଯାଇଛି।
ଏଇଟା ପାରଦ୍ୱାରେ ସବେ ତିନ ଆରୁ ଏଟା ଖେଲୁଥିଲେ ଛୁଆମାନେ ଦୁଇ ତିନିଟା, ମୋ ବଡ଼ ଘରର ବି ସାନ ମୋର୍ ନାନୀ ବାବୁ ମାନେ ବି। ଯେଟା ଖେଲୁ ଖେଲୁ ଏଟା ପାଖନେ ସାପଟେ ଚାବିଦେଲା। ତାପରେ ଆମେ ଦେଖନୁ ଆଉ ଦୌଡ଼ିକି ଗଲୁ ଧରିବା ପାଇଁ। ଆଉ ତାପରେ ଦେଖା ଦୁଖି କନୁ ଆରୁ ଡାଇରେକ୍ଟ ବାଇକ୍ ବସାନୁ ଆରୁ ତୁରେକେଲା ଆନୁ ଆଜ୍ଞା। ଆନବାର୍ ତକେ ଲେଟ୍ ହେଇଯାଇଥିଲା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଖେଳୁ ଖେଳୁ କାମୁଡ଼ିଦେଲା ନାଗସାପ। ସାପ କାମୁଡ଼ାରେ ଚାଲିଗଲା 2 ବର୍ଷର ଶିଶୁର ଜୀବନ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ବରିଆଳି ଗାଁରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ମୃତ ଶିଶୁ ହେଉଛନ୍ତି ନରେନ୍ଦ୍ର ମାଝୀଙ୍କ ପୁଅ ଲୋକେଶ୍ୱର ମାଝୀ। ସୂଚନା ମୁତାବକ, ଲୋକେଶ୍ୱର ଘରେ ପରିବାର ଲୋକଙ୍କ ସହିତ ଖେଳୁଥିବା ସମୟରେ ହଠାତ୍ ଏକ ନାଗସାପ ଘର ଭିତରକୁ ପ୍ରବେଶ କରିଥିଲା। ପରିବାର ଲୋକେ ସାପଟିକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ସମୟରେ କୁନି ପୁଅଟି ସାପକୁ ଧରିବାକୁ ଯାଉଥିଲା ଏବଂ ଏହି ସମୟରେ ନାଗ ସାପଟି ତାକୁ କାମୁଡ଼ି ଦେଇଥିବା ପରିବାର ଲୋକେ କହିଛନ୍ତି। ସାପ କାମୁଡ଼ିବା ପରେ ଶିଶୁଟିର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ତୁରନ୍ତ ତାକୁ ତୁରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏହି ଅକାଳ ବିୟୋଗ ପରେ ପରିବାରରେ କାନ୍ଦ ବୋବାଳି ପଡ଼ିଥିବା ବେଳେ ସମଗ୍ର ବରିଆଳି ଗାଁରେ ଶୋକର ଛାୟା ଖେଳିଯାଇଛି।
ଏଇଟା ପାରଦ୍ୱାରେ ସବେ ତିନ ଆରୁ ଏଟା ଖେଲୁଥିଲେ ଛୁଆମାନେ ଦୁଇ ତିନିଟା, ମୋ ବଡ଼ ଘରର ବି ସାନ ମୋର୍ ନାନୀ ବାବୁ ମାନେ ବି। ଯେଟା ଖେଲୁ ଖେଲୁ ଏଟା ପାଖନେ ସାପଟେ ଚାବିଦେଲା। ତାପରେ ଆମେ ଦେଖନୁ ଆଉ ଦୌଡ଼ିକି ଗଲୁ ଧରିବା ପାଇଁ। ଆଉ ତାପରେ ଦେଖା ଦୁଖି କନୁ ଆରୁ ଡାଇରେକ୍ଟ ବାଇକ୍ ବସାନୁ ଆରୁ ତୁରେକେଲା ଆନୁ ଆଜ୍ଞା। ଆନବାର୍ ତକେ ଲେଟ୍ ହେଇଯାଇଥିଲା।